ଆମର ଆଜି ଯେଉଁ ଡ୍ରାଫ୍ଟ ବଜେଟ୍ ଦିଆହେଲା, ତାକୁ 15 ଦିନ ଦିଆହେଇଛି ଅନୁଧ୍ୟାନ କରିବା ପାଇଁ। ବିଭିନ୍ନ କ୍ଷେତ୍ରରେ ଯେଉଁ ପଇସା ବଜେଟ୍ ଯେଉଁ ତିଆରି ହେଇଛି, ତାକୁ ଅନୁଧ୍ୟାନ କରାଯିବ ଓ ଯାହା ସଜେସନ୍ ଥିବ ସଜେସନ୍ ଦେବେ। ଆଡ଼ନ୍ କରିବା ପାଇଁ ଯଦି ଯାହା ଥିବ ଆଡ଼ନ୍ କରିବେ। ଆମେ ସେଇଟାକୁ ଡିଟେଲ୍ସ ଦିଆହେଇଛି, 15 ଦିନ ଆମକୁ ଟାଇମ୍ ଦିଆଯାଇଛି। ଓ ନୂଆ ହେଇଛି ଯେ ଡିଏଫ୍ଆଇଡିରୁ ଯେଉଁ ଲୋନ୍ ଆସିବ, ସେଥି ଲୋନ୍ରେ ଆମର ଦୁଇ ତିନିଟି ହେବ, ବଡ଼ କଲ୍ୟାଣ ମଣ୍ଡପ ହେବ, ଯେଉଁ କମ୍ୟୁନିଟି ଯେଉଁ ଆମର ଅଛି ମିଟିଂ ହଲ୍ସ ଯେଉଁ ହେବ, 2.5 ଏକର ଜାଗା ଉପରେ ଶହୀଦନଗରରେ ହେବ। ଓ ହାଟ ଦୁଇଟା, ଗୋଟିଏ ରବି ଟକିଜ୍ ହାଟ, ଗୋଟେ ବରଗଡ଼ ହାଟ ନବୀକରଣ ହେବ। ଏସବୁ ଉପରେ ଆଜି ଆଲୋଚନା ହେଇଛି। ପଇସା ଆସିବ, କେମିତି ବିଏମ୍ସିର ଯେଉଁ ଆର୍ଥିକ ସ୍ଥିତି ଯେଉଁ ଅଛି କେମିତି ସୁଦୃଢ଼ କରାଯିବ, ସେଥିପାଇଁ ଆଜି ବିଶେଷ ଆଲୋଚନା କରାଗଲା। ଆଉ ତା ଭିତରେ ବି ଆଲୋଚନା କରାଯାଇଛି ଯେ ଆଜି ଯେଉଁ ଆମର ଟିକସ କାରୀ ଯେଉଁ ଖିଲାପକାରୀମାନଙ୍କ ବିରୁଦ୍ଧରେ ଏଥର କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁ ଟିଜି ଅଛନ୍ତି, ଟିଜି ଆଉ ଆମର ୱାର୍ଡ଼ ଅଫିସର ସେମାନେ ରହିବେ ଆଉ ସ୍ୱଚ୍ଛ ସାଥୀ ବି ରହିବେ। ଗୋଟେ ଟିମ୍ ହେଇକି ସେମାନେ ଯିବେ, ଲୋକେଟ୍ କରିବେ କେଉଁଠି କିଏ ଦେଇନାହାନ୍ତି ଆଉ କାହିଁ ଦେଇନାହାନ୍ତି, ତାଙ୍କୁ ବୁଝେଇବେ ଓ ୱାର୍ଣ୍ଣିଂ ଦେବେ। ଓ ୱାର୍ଣ୍ଣିଂ ପରେ ଆଉ ନିଶ୍ଚିନ୍ତ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ଗୋଟେ
ବଜେଟ୍ ଆଜି ଡ୍ରାଫ୍ଟ ବିଭିନ୍ନ ହେଡ଼୍ରେ ବିଭିନ୍ନ ବଜେଟ୍ ଦିଆଯାଇଛି। ଡ୍ରାଫ୍ଟ ବଜେଟ୍ ଏଇଟା ଆନୁମାନିକ ପ୍ରାୟ 600-700 କୋଟି ଟଙ୍କା ପାଖାପାଖି ଆନୁମାନିକ ଦିଆହେଇଛି। କିନ୍ତୁ ସବୁ ବିଭିନ୍ନ ପ୍ରକାର ରହିଛି, ବିଭିନ୍ନ ସେକ୍ଟରରେ ବିଭିନ୍ନ ଇଏ ରଖାହେଇଛି। ସେଟା ତ ଅଇକା ଚାଲିଛି ଯେ ଆହୁରି ସେଟା ବଢ଼ିପାରେ, ସେଟା ବଢ଼ି ବି ପାରେ। ଠିକ୍ ଭାବେ ସଠିକ୍ ଭାବରେ ବଜେଟଟାକୁ ଉପସ୍ଥାପନା କରାହେଇନି, କାରଣ ତା ଦେହରେ ଆଉ ବହୁତ ଜିନିଷ ବଢ଼ିବାର ଅଛି। ବଢ଼ିବ କି କେଉଁଠି ସଜେସନ୍ କାହାର ଯଦି କାହାର ରହିଯାଇଛି, ସେଠି ସଜେସନ୍ ଦିଆଯିବ। ମୁଁ ଭାବୁଛି ବଢ଼ିଯାଏ, ପ୍ରାୟ 1000 କୋଟି ଟଙ୍କାର ଉର୍ଦ୍ଧ୍ୱ ହେଇପାରେ ମୋତେ ବଜେଟ୍। ନାଇଁ, ଦେଖନ୍ତୁ, ଆପଣ ଦେଇଥିବେ ଯେ ବିଗତ ଦିନମାନଙ୍କରେ ଆମେ ଯେଉଁ କାମ କରିଥିଲୁ, କଞ୍ଚା ପକ୍କା ରୋଡ଼, ମୁକ୍ତା କାମ, ବିଭିନ୍ନ ଯେଉଁ ଆମର କାମ ହୋଇଥିଲା, ସହରର ଉନ୍ନତି ପାଇଁ କାମ ହୋଇଥିଲା, ସେ ପଇସା ପ୍ରାୟତଃ ଆମର 600-700 କୋଟି ଟଙ୍କା ସୁଝିବାର ଅଛି, ସେ କଣ୍ଟ୍ରାକ୍ଟରମାନଙ୍କୁ ଦେବାର ଅଛି। ସେସବୁ ଇନକମ୍ ବି ଆମେ ଇନକମ୍ ଅନୁସାରେ ଆମେ ଏଥରକ ଯାହା ଇନକମ୍ ହେଉଛି ସେଇ ଅନୁସାରେ ଖର୍ଚ୍ଚ ରଖିଛୁ। ସରକାର ଯେଉଁ ଆଗରୁ ଦେଉଥିଲେ ସେ ଏପର୍ଯ୍ୟନ୍ତ ରଖାଯାଇନି, ଏଥିରେ ରଖାହେଇନି। ସରକାରଙ୍କର ଯେଉଁ ଆସେ ପଇସା ଆସେ, ଏକ୍ସଟ୍ରା ପଇସା ଦିଅନ୍ତି, ସେ ବିଭିନ୍ନ ପ୍ରୋଜେକ୍ଟକୁ ନେଇକି ପଇସା ଦିଅନ୍ତି, ସେଥିରେ ଏଥିରେ ବଜେଟ୍ରେ ଆଡ଼୍ ହେଇନି। ତ ପ୍ରାୟତଃ ଯେଉଁଗୁଡ଼ା ବାକି ଅଛି ପ୍ରାୟ 700-800 କୋଟି ଟଙ୍କା, 600-700 କୋଟି ଟଙ୍କା, ସେଥିପାଇଁ ଆମର ଏଥର ବଜେଟ୍ ତାକୁ ଦେଖି ବଜେଟ୍ କରାଯାଇଛି। ଆଉ କେମିତି ବିଏମ୍ସିର ଯେଉଁ ଅଛି ପଇସା ଯେଉଁ ଗଚ୍ଛିତ ହେଇକି ଅଛି, ତାକୁ କେମିତି ନ ଭଙ୍ଗା ହେଇକି ସେ ପଇସା ଆସିବ, ସରକାର ଯେଉଁ ପଇସା ଦେବେ ତାକୁ କେମିତି ଦିଆଯିବ, ତା ଉପରେ ବି ଆଲୋଚନା ହେଇଛି।
କ'ଣ କନଭେନସନ୍ ସେଣ୍ଟର କୋଉଠି ହବ କହୁଥିଲେ? କନଭେନସନ୍ ସେଣ୍ଟର ହେଲେ କେତେ ଲାଭଦାୟକ ହେବ ଏବଂ କ'ଣ କରିବ ଦୁଇଟି ଜାଗାରେ ହାଟ ନବୀକରଣ, କନଭେନସନ୍ ସେଣ୍ଟରଟା ଟିକେ କୁହନ୍ତୁ।
ଦେଖନ୍ତୁ, କନଭେନସନ୍ ସେଣ୍ଟରଟା ହେବାର ମୂଳ କାରଣ ହେଉଛି ଗୋଟେ ମିଟିଂ, ଗୋଟେ ବିଏମ୍ସିର ଯେଉଁ ବିଭିନ୍ନ ଏରିଆରେ ମିଟିଂ ହେଉଛି, ଲୋକମାନେ ବାହାରେ କରୁଛନ୍ତି, ବିଭିନ୍ନ ଖୋଲା ପଡ଼ିଆରେ କରୁଛନ୍ତି, ସାଧାରଣ ଲୋକ ଯାଇପାରୁନାହାନ୍ତି, ଗାଡ଼ି ଜାମ୍ ହେଉଛି। ସେଥିପାଇଁ ଗୋଟେ 2 ଏକରର ଜାଗା ଶହୀଦନଗରରେ ଯେଉଁଟା ବିଏମସି ପାଖରେ ଥିଲା, ଗୋଟେ ତିଆରି ହେବ, ଯେଉଁଥିରେ କି ସାଧାରଣ ଲୋକ ଯାଇକି ସେଠି ମିଟିଂ ପାଇଁ ଭଡ଼ା ନେଇପାରିବେ। ପ୍ରାୟତଃ ଆମେ ଭାବୁଛୁ 1000ରୁ 1000 ପାଖାପାଖି ସିଟ୍ ସେଥିରେ ରଖାଯିବ। ସେ ଉପରେ ଆମର ଚାଲିଛି ଆଲୋଚନା, ପର୍ଯ୍ୟାଲୋଚନା ଚାଲିଛି। ଖୁବ୍ ଶୀଘ୍ର ତାକୁ ଏଇଟା ଫାଇନାଲ୍ ହେବ। ଆଉ ଯେଉଁ ହାଟ ରହିଲା, ଏ ହାଟର ଯେଉଁଟା ଦୁର୍ବଳ ହୋଇଯାଇଛି, ବହୁତ ପୁରୁଣା ବିଲ୍ଡିଂ ଦୁର୍ବଳ ହେଇଯାଇଛି, ତାକୁ ଭାଙ୍ଗିକି ନବୀକରଣ କରାଯିବ। ଓ ରବି ଟକିଜ୍ରେ ଯେଉଁ ହାଟ ଅଛି, ତାକୁ ତଳେ ବସୁଛନ୍ତି, ତାଙ୍କ ପାଇଁ ନିଶ୍ଚିନ୍ତ ବିଲ୍ଡିଂ ତିଆରି ହେବ ବୋଲି ଯାହା ଆଜି ଆଲୋଚନା ହେଇଥିଲା। ତାଙ୍କ ପାଇଁ ପିଣ୍ଡି ତିଆରି ହେବ ଓ ଉପରେ ଯେଉଁ ସେମାନେ ଖୋଲା ରହୁଛନ୍ତି, ତାଙ୍କ ପାଇଁ ଛାତ ରହିକି ହାଟ ତିଆରି ହେବ। ନାଇଁ, 15 ଦିନ ତ ଆମକୁ ଦିଆଯାଇଛି, 15 ଦିନ ଭିତରେ ଦିଆହେଇଛି, 15 ଦିନ ଆମକୁ ଟାଇମ୍ ଦିଆହେଇଛି। ଆମେ ଆଜି ଦିଆହେଲା, ଆମେ ଡିଟେଲ୍ସ ଦେଖିନୁ ଓ ଆଜି ମୁଁ ତ ଗୋଟେ ଦିନ ଆଜି ସବୁ ଦେଖିବୁ। ଦେଖିଲା ପରେ ଆଲୋଚନା ପର୍ଯ୍ୟାଲୋଚନା କରିକି ଆମେ ସଜେସନ୍ ଦେବୁ। ହଁ, ଆରଥରକ ବଜେଟ୍ ହେବ, ଆମେ 15 ଦିନ ଭିତରେ କିନ୍ତୁ ଦେବାକୁ ପଡ଼ିବ ସଜେସନ୍ ଆଉ ଇଏକୁ ଦେବାକୁ ପଡ଼ିବ। ଆମର ଯାହା ଯେଉଁଠି ଭୁଲ ହେଇଛି, ଭୁଲ ବି ଆମକୁ ଦେଖିବାକୁ ପଡ଼ିବ। ପ୍ରାୟତଃ ଆଜି ଯେହେତୁ ସକାଳ ଆଜି 9ଟାରେ ଆରମ୍ଭ ହୋଇଥିଲା, କିଛି ଲୋକ ଡେରିରେ ଆସିଲେ, କିନ୍ତୁ 25ରୁ ଉର୍ଦ୍ଧ୍ୱ ଥିଲେ।